ନଦୀରୁ କକା ପୁତୁରାଙ୍କ ମୃତଦେହ ଉଦ୍ଧାର। ଏବେ ବି ଆଉ ଜଣେ ନିଖୋଜ। ସୁନ୍ଦରଗଡ଼ ସହର ରିଜେଣ୍ଟ ମାର୍କେଟରୁ ପରିବାର ସହ ଭୋଜି କରିବାକୁ ସେମନା ଯାଇଥିଲେ। ନଦୀରେ ଗାଧୋଇବା ବେଳେ ଅଘଟଣ। ରାଜଧାନୀରେ ମଦୁଆଙ୍କୁ ନାହିଁ ନିସ୍ତାର। ରାତିରେ ବିଭିନ୍ନ ଛକରେ ଜୋରଦାର ବ୍ଲକିଂ, ଚେକିଂ। ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ସ୍ପଟ ଆକ୍ସନ। ଫାଇନ୍ କାଟିବା ସହ ଗାଡ଼ି ସିଜ୍ କରୁଛି ପୋଲିସ। ବିଭିନ୍ନ ଥାନାରେ ଅଫିସରଙ୍କ ସମେତ ଟ୍ରାଫିକ ପୋଲିସ ମୁତୟନ। କନ୍ଧମାଳ ଗିଡ଼ାପଦର ଜଙ୍ଗଲରେ ଦମ୍ପତିଙ୍କୁ ହତ୍ୟା ଘଟଣାରେ ନୂଆ ମୋଡ଼। ମାଓବାଦୀ ନୁହେଁ, ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ହୋଇଥିବା ପୋଲିସର ସୂଚନା। କିଛି ଦିନ ତଳେ ପ୍ରଜା କୋର୍ଟରେ ଦଣ୍ଡିତ ହୋଇଥିଲେ ସ୍ୱାମୀ ସ୍ତ୍ରୀ। ମାଓବାଦୀଙ୍କ ସମ୍ପୃକ୍ତି ନେଇ ମଧ୍ୟ ଚାଲିଛି ତଦନ୍ତ। ଆସନ୍ତା ସପ୍ତାହରେ ନିର୍ବାଚନ ହୋଇପାରେ ଘୋଷଣା। ତା ପୂର୍ବରୁ ନିର୍ବାଚନ କମିଶନର ପଦରୁ ଇସ୍ତଫା ଦେଲେ ଅରୁଣ ଗୋଏଲ। କାରଣ ଅସ୍ପଷ୍ଟ, ମଞ୍ଜୁର କଲେ ରାଷ୍ଟ୍ରପତି। ସିଇସିଙ୍କୁ ଛାଡ଼ି ଖାଲି ପଡ଼ିଲା ବାକି ଦୁଇ ପଦ। ମେଣ୍ଟ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପାଣ୍ଡିଆନଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ରାଜନୀତିରେ ସବୁଠୁ ଖରାପ ଜିନିଷ ଗୁଜବ ଓ ମିଛ କଥା। ଏମିତି କହି କ'ଣ ଇସାରା ଦେଲେ ନବୀନ? ଏବଂ ରାଜ୍ୟ କ୍ୟାବିନେଟ୍ରେ 17 ପ୍ରସ୍ତାବରେ ମୋହର। ପ୍ରାଥମିକ ଶିକ୍ଷକଙ୍କ ବେତନ ହାର ପ୍ରସ୍ତାବକୁ ମଞ୍ଜୁରୀ। ଓଆର୍ଏସ୍ କ୍ୟାଡରରେ ହେବ ପୁନର୍ଗଠନ। ରାଜ୍ୟର ସବୁ ସ୍ନାତକ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ଛାତ୍ରବୃତ୍ତି।